ନୂଆବର୍ଷର ଆଗମନ ଆଉ ନୂଆ ବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ହେଉଛି ଏକ ସୁନ୍ଦର ଉପହାର। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ଫୁଲ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିଛି। ପରସ୍ପରକୁ ଫୁଲ ଉପହାର ଦେଇ ନବବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ବର୍ଷଟି ଫୁଲ ପରି ହିଁ ସୁନ୍ଦର ଆଉ ରଙ୍ଗୀନ ହେଉ, ଏହି ବାର୍ତ୍ତା ବାଣ୍ଟୁଛନ୍ତି। ଏପଟେ ଫୁଲ ଦୋକାନୀ ମଧ୍ୟ ଭଳିକି ଭଳି ଫୁଲ ତୋଡ଼ା ତିଆରି କରିଛନ୍ତି। ନୂଆ ବର୍ଷ ପାଇଁ ଅନେକ ପ୍ରକାରର ଫୁଲ ଆଣିଛନ୍ତି ଫୁଲ ଦୋକାନୀ। 50 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଫୁଲ ତୋଡ଼ା ରହିଛି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ଯୋଡ଼ି ଗଲେଣି। ରଶ୍ମିତା, ଫୁଲ ଦେଇ ନବବର୍ଷର ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ପରସ୍ପରକୁ। ଫୁଲ ଦୋକାନରେ କିଭଳି ଭିଡ଼ ଦେଖୁଛନ୍ତି ଆପଣ? ଖାସ କରି କହିବା ଯଦି ରେଟ୍ କିଭଳି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳକୁ ନୂଆ ବର୍ଷ କଥା କୁହାଯାଏ ଏବଂ ସେଇ ସମୟରେ ପ୍ରଥମେ ଯେଉଁ ଚିନ୍ତାଧାରା ଆସେ ତାହା ରହୁଛି କି ଆମେ ଫୁଲ କେମିତି କାହାକୁ ଗୋଟେ ଦେବା ଏବଂ ଫୁଲ ପରି ସେମାନଙ୍କର ଜୀବନ ମଧ୍ୟ ସୁନ୍ଦର ହଉ। ଆଉ ସେଇ ବାର୍ତ୍ତା ନେଇକି ଯଦି ଦେଖିବେ ଆପଣ ମୋ ପଛରେ କେତିକି ସୁନ୍ଦର ଭାବରେ ଏଠି ଫୁଲ ତୋଡ଼ା ସବୁ ତିଆରି କରାହେଇଛି। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ଫୁଲ କିଣୁଛନ୍ତି ଏବଂ ନୂଆ ବର୍ଷରେ ବିନା ଫୁଲର ଶୁଭେଚ୍ଛା ଜଣାଇବା ମଧ୍ୟ କୋଉଠି ନା କୋଉଠି ଗୋଟେ ଆସେ ନାହିଁ। ଆମେ ପଚାରିବା, ଆମ ସାଙ୍ଗରେ କିଛି ଗ୍ରାହକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆଜି ନୂଆ ବର୍ଷ ରହିଛି, ଫୁଲ ଦେଖୁଛନ୍ତି, ଯେଉଁ କୁହନ୍ତି ଫୁଲଟା ଦେଖିଲା ମାନେ ବହୁତ ସୁନ୍ଦର ଲାଗେ, ଖୁସି ଲାଗେ। ଆପଣଙ୍କୁ କେମିତି ଲାଗୁଛି ଫୁଲ ଏବଂ ଫୁଲ ତୋଡ଼ା ମଧ୍ୟ ଆପଣ କିଣୁଥିଲେ ମୁଁ ଦେଖୁଥିଲି?
ହଁ, ବହୁତ ବଢ଼ିଆ ଲାଗୁଛି। ଆଉ ଫାଷ୍ଟରେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ନୂଆ ବର୍ଷ ତ ଯେମିତି ଆଶା କରୁଛୁ କି ଭଲ ହେବ।
ଭଲ ହବ। ତ ପ୍ରଥମେ କାହାକୁ ପରସ୍ପରକୁ ଦବା ପାଇଁ ଫୁଲ, କାହିଁକିନା ଆମେ ଦେଖୁଛୁ ଫୁଲ ଦୋକାନରେ ଅଧିକ ଭିଡ଼ ରହିଛି, ତ ଫୁଲର ଚାହିଦା କାହିଁକି ଏତେ ଅଧିକ?
କାହିଁକି ନା ଯେମିତି ଫୁଲର ବାସ୍ନାଟା ମଣିଷକୁ ମାନେ ଭଲ ଲାଗେ, ସେମିତି ସମସ୍ତଙ୍କ ଜୀବନରେ ଫୁଲଟା ହିଁ ଭଲ ହଉ, ସମସ୍ତଙ୍କ ଜୀବନରେ ଭଲଟା ମାନେ ଭଲ ହଉ। ଆଉ
ଫୁଲ ଭଳିଆ ରଙ୍ଗୀନ ମଧ୍ୟ ରହୁ ଏବଂ ଖୁସି ମଧ୍ୟ ଦିଅନ୍ତୁ। ରେଟ୍ କେମିତି କ'ଣ ଅଛି?
ବହୁତ ଆକାଶ ଛୁଆଁ। ଗୋଟେ ରୋଜର ଦାମ 40।
ଗୋଟେ ରୋଜ
ଯୋଉଠି ଥିଲା 5 ରୁପିସ୍, 10 ରୁପିସ୍, ସେଠି 40।
କିନ୍ତୁ ଯେହେତୁ ନୂଆ ବର୍ଷ ରହିଛି, ଲୋକଙ୍କର ଆଶା ମଧ୍ୟ ରହୁଛି କି ଆମେ ଶୁଭେଚ୍ଛା ଯେତେବେଳକୁ ଜଣାଉଛୁ, ରେଟ୍ ଅଧିକ ରହିଥିଲେ ମଧ୍ୟ ଆମେ ଦେଖିଛୁ ଆଜି ଫୁଲ ଦୋକାନ ମାନଙ୍କରେ ଅନେକ ଭିଡ଼ ମଧ୍ୟ ରହିଛି। ଆମେ ଆଉ କିଛି ଗ୍ରାହକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଯେଉଁ ଫୁଲ ଆସିଛି, କହିପାରିବା ବିଭିନ୍ନ ପ୍ରକାର ଫୁଲ, ଗୋଲାପ ଫୁଲ ଠାରୁ ଆରମ୍ଭ କରି ଲିଲିୟମ, ଜରବେରା, ବିଭିନ୍ନ ପ୍ରକାରର ଫୁଲ ରହିଛି। ସୁନ୍ଦର ସୁନ୍ଦର ଭାବରେ ଫୁଲ ତୋଡ଼ା ସବୁ ତିଆରି କରାହେଇଛି। ଆପଣ ଦେଖିଲା ମାନେ ମନ ଖୁସି ହେଇଯାଏ। ଆମେ ଆଉ କିଛି ଗ୍ରାହକଙ୍କୁ ମଧ୍ୟ ପଚାରିବା, ଯେଉଁମାନେ ଏଠି ଫୁଲ ନେବା ପାଇଁ ଆସିଛନ୍ତି ତାଙ୍କୁ ପଚାରିବା। ଭାଇ, ଆଜି ତ ଫୁଲ ନେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ନୂଆ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ। କେମିତି ଦେଖୁଛନ୍ତି ଫୁଲ ତୋଡ଼ା ସବୁ କେମିତି ତିଆରି କରାହେଇଛି?
ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2025। ଆଉ ଆମେ ବି ଗେଷ୍ଟମାନଙ୍କ ପାଇଁ ଆସିଛୁ ଫୁଲ କିଣିବା ପାଇଁ। ବହୁତ ବହୁତ ବଢ଼ିଆ ଫୁଲର କଲେକ୍ସନ୍ ବି ଅଛି ଆଉ ବହୁତ ଖୁସି ଅଛୁ।
କଲେକ୍ସନ ବି ବଢିଆ ଥାଏ ଆଉ ନୂଆ ବର୍ଷର ଫୁଲ ରେଟ୍ ବି ମଧ୍ୟ
ହଁ, ନାଇଁ, ରେଟ୍ ଅବଭିୟସଲି ଅଧିକ ରହିବ, କାରଣ ସମସ୍ତଙ୍କ ଡିମାଣ୍ଡ ଫୁଲ ପ୍ରତି ଲାଗି ରହିବ।
କିନ୍ତୁ ନୂଆ ବର୍ଷ ବିନା ଫୁଲ କାହାକୁ ଶୁଭେଚ୍ଛା ଜଣାଇ
ନାଇଁ, ଜଣେ ହେବନି। ଫୁଲଟାର ଗୋଟେ ଏକ୍ସାଇଟମେଣ୍ଟଟା ଅଲଗା ରହେ।
ଅଲଗା ରହୁଛି।
ଆଜ୍ଞା।
ଆପଣ ଦେଖୁଥିଲେ, ଆମେ ଭାଇଙ୍କୁ ମଧ୍ୟ ପଚାରିବା। ଭାଇ, କେମିତି କ'ଣ ଫୁଲର ରହିଛି? ଆଚ୍ଛା, ଆମେ ଅନ୍ୟ କିଛି ଦୋକାନୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଇ ସୁନ୍ଦର ଭାବରେ ଫୁଲ ତିଆରି କରିଛନ୍ତି। ଭେରାଇଟିଜ୍ ଅଫ୍ ଫୁଲ ତିଆରି ହେଇଛି, ଦେଖିପାରୁଛନ୍ତି ଏଠି ଯେଉଁ ପ୍ରକାର ରହିଛି, ଲିଲିୟମର ଭେରାଇଟି ରହିଛି, ଗୋଲାପ ଫୁଲର ରହିଛି। ମୁଁ ଚାହିଁବି ଦେଖେଇବା ପାଇଁ ଏଇ ଯେଉଁ ଫୁଲ ତୋଡ଼ା ସବୁ ତିଆରି କରାହେଉଛି, ଗୋଟେ ଗୋଟେ ବୁକେର ଯଦି କହିବା କଷ୍ଟ ମଧ୍ୟ ରହିଛି ନିହାତି ଭାବେ। ଯେହେତୁ ନୂଆ ବର୍ଷ ରହୁଛି, କଷ୍ଟ ମଧ୍ୟ ରହୁଛି। ଆମ ସାଙ୍ଗରେ ଫୁଲ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆମେ ଦେଖିଛୁ ଫୁଲ ପୁରା ତିଆରି କରାହେଇଛି, ବୁକେ ସବୁ ତିଆରି କରାହେଇଛି, କେତେ ସୁନ୍ଦର ସୁନ୍ଦର ଭେରାଇଟିର ଫୁଲ ଏଥିରେ ଲାଗିଛି?
ଦେଖନ୍ତୁ, ବହୁତ ପ୍ରକାର ଭେରାଇଟି ଅଛି। ଆପଣଙ୍କର 10 ଟଙ୍କାରୁ ଆରମ୍ଭ କରି ରେଟ୍ ଆପଣ 10 ଟଙ୍କାରୁ ଆରମ୍ଭ କରି ଆପଣ 50 ଟଙ୍କା, 5000, 3000, 2500, ଯେଉଁ ଅନୁସାରେ ଆପଣ କଷ୍ଟମର ଅନୁସାରେ ରେଟ୍, ଯେଉଁ ଟାଇପ୍ର ଲୋକ କଷ୍ଟମର ଖୋଜିବେ ସେଇ ଟାଇପ୍ରେ ମଧ୍ୟ ଫୁଲ ଅଛି।
ତ ଫୁଲ ପ୍ରତି ଚାହିଦା ମଧ୍ୟ ଅଧିକ ଥାଏ ଆଉ ଯେହେତୁ ଏଇଟା ଅଫିସିଆଲ ଡେ ଅଛି, ବୁଧବାର ପଡ଼ିଛି, ତ ଫୁଲ ବି ଆମେ ଦେଖୁଛୁ ଯେ ଅଧିକ ଲୋକଙ୍କ ଭିଡ଼ ରହୁଛି ଫୁଲ ଦୋକାନ।
ଦେଖନ୍ତୁ, ଆପଣ ଆର ବର୍ଷଠୁ 2 ବର୍ଷ ହେଲେ ଆପଣଙ୍କର ରବିବାର ସୋମବାର ପଡ଼ିଥିଲା, 2 ଦିନ ବେପାରଟା ଆପଣଙ୍କର ଟିକେ ହୋଲ୍ଡ ରହିକି ରହୁଥିଲା। କିନ୍ତୁ ଏବେ ଅଫିସିଆଲ ଟାଇମ୍ ପଡ଼ୁଛି, ଆମେ ବି ଚାହୁଁଛୁ ଭଲ ବେପାର ହେଉଛି ବି, ଆଗକୁ ଚେଷ୍ଟା କରୁଛୁ ଭଲ ବେପାର ହେବା ପାଇଁ। ଯେହେତୁ ବର୍ତ୍ତମାନ 3 ଦିନ, 3 ତାରିଖ ପର୍ଯ୍ୟନ୍ତ ବେପାର ରହିବ ବୋଲି ଆଶା କରୁଛୁ ଆମେ।
ଆଶା କରୁଛନ୍ତି ଏ ବର୍ଷ ମଧ୍ୟ ଭଲ ଦିନରେ ପଡ଼ିଛି।
ଆଜ୍ଞା। ଭଲ ବେପାର ହେବ ବୋଲି ଆଶା କରୁଛୁ। ବହୁତ ବଢ଼ିଆ ଦିନ ପଡ଼ିଛି।
ତ ଦେଖିପାରିବା ଆମେ ଏଇ ଯୋଉ ସବୁ ବୁକେ ତିଆରି କରିଛନ୍ତି, କେତେ କ'ଣ ୟାର କଷ୍ଟ ରହୁଛି? ଲିଲିୟମ ରହୁଛି, ଅର୍କିଡ ଫୁଲ ରହୁଛି, ଭେରାଇଟିଜ ଅଫ ଡିଜାଇନ ମଧ୍ୟ ରହିଛି।
ହଁ, ଦେଖନ୍ତୁ, ଭେରାଇଟି ଆମର ଲିଲି ଅର୍କିଡ୍ ହେଉଛି ସବୁଠୁ କଷ୍ଟଲି ଫୁଲ। ଆପଣ ଲିଲି ଫୁଲ ଗୋଟେ ବଞ୍ଚ ତିଆରି କଲେ ମିନିମମ୍ 2000, 2500 ଟଙ୍କା। ଯେହେତୁ ଆପଣ ଲିଲି ଫୁଲରେ ଆଉ ମିଶାଇଦେଲେ ଆପଣଙ୍କର 800, 1000 ଟଙ୍କାରୁ ଆରମ୍ଭ ହୋଇଯାଉଛି।
ଯେହେତୁ ଫେଭରେଟ୍ ହେଉଛି ଲିଲି ଫୁଲ, ସେଥିପାଇଁ ବି ଭଲ।
ବିଲକୁଲ, ଆଜିର ଦିନରେ ଫୁଲର ଚାହିଦା ଢେର ବଢ଼ିଯାଇଛି। ରଶ୍ମିତା, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଫୁଲ ବ୍ୟବସାୟୀଙ୍କର ଏବଂ ସମସ୍ତେ ଫୁଲ ଦେଇ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛନ୍ତି। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଫୁଲ ଦୋକାନରୁ। କିଭଳି ରହିଛି ସେଠାକାର ପରିବେଶ ବା ଫୁଲର ଚାହିଦା ଆଜିକା ଦିନରେ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।